ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜିର ଏହି ନ୍ୟୁଜ୍ଟି ଆପଣମାନଙ୍କୁ ଚକିତ କରିଦେବ। ହଁ ସାଙ୍ଗମାନେ, ଆପଣମାନେ ଯେଉଁ ହ୍ୱାଟ୍ସଅପ୍ଟି ଚଲାଉଛନ୍ତି, ଆପଣମାନେ କେବେ ଭାବିଛନ୍ତି ସେ କେତେ ଟଙ୍କା ଇନକମ୍ କରୁଥିବ? ହଁ, ଆପଣ ଯେଉଁମାନେ କି ଆଜିକା ଦୁନିଆରେ ବହୁତ ଲୋକ, ମିନିମମ୍ 10%, ୱାର୍ଲଡ଼ର 10% ଲୋକ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି। ଆପଣମାନେ ଥରେ ଭାବନ୍ତୁ, ସେ କେତେ ଟଙ୍କା ଇନକମ୍ କରୁଥିବ। କାରଣ ଏବେ ତ ଫ୍ରି କଲ୍କୁ ଛାଡ଼ି ସମସ୍ତେ ହିଁ WhatsApp call, WhatsApp message, WhatsApp business, WhatsApp video call, ସବୁ ଟାଇପ୍ର ଯାହା ବି କାମ ସବୁ ଏବେ ହ୍ୱାଟ୍ସଆପ୍ରେ ବି କରୁଛନ୍ତି। ଆଉ ଏବେ ବି କିଛି ଦିନ ହେଇଯିବ ହ୍ୱାଟ୍ସଆପ୍ ଲଞ୍ଚ କରିସାରିଲାଣି ଯେ ମନି ଟ୍ରାଞ୍ଜାକ୍ସନ୍। ଆପଣ ମନି ବି କାହାକୁ, ଯେମିତିକି ଆପଣ ଗୁଗୁଲ୍ ପେ, ଫୋନ୍ପେରେ ମନି ଟ୍ରାନ୍ସଫର୍ କରୁଥିଲେ, ସେମିତି ଆପଣମାନେ ବି ଫୋନ୍ପେ, ଗୁଗୁଲ୍ ପେ ଯେମିତି କରୁଥିଲେ, ସେମିତି ଆପଣମାନେ ଚାହିଁଲେ ବି ହ୍ୱାଟ୍ସଆପ୍ରେ ବି କରିପାରିବେ। ଆପଣମାନେ ଥରେ ଭାବନ୍ତୁ, ଏଇ ମନି ଟ୍ରାଞ୍ଜାକ୍ସନ୍ରେ ହ୍ୱାଟ୍ସଆପ୍ କେତେ ଟଙ୍କା କମାଉନଥିବ। ହଁ ସାଙ୍ଗମାନେ, କାରଣ କିଛି ଦିନ ହେବ ଆପଣମାନେ ପ୍ଲେ ଷ୍ଟୋରରେ ବି ମଧ୍ୟ ଦେଖିଥିବେ କି ହ୍ୱାଟ୍ସଆପ୍ ବିଜନେସ୍ର ବୋଲି ଗୋଟେ ଆପ୍ ଆସୁଛି। ସେଥିରେ ଆମ ଭଳି ସାଧାରଣ କିଛି ଲୋକ ୟୁଜ୍ କରୁନାହାନ୍ତି। ଯେଉଁମାନେ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହେଉଛନ୍ତି, ସେଥିରେ ସେମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଗ୍ରୁପ୍ ତିଆରି କରୁଛନ୍ତି, ଯାହାଫଳରେ 4%ରୁ 5% ପଇସା ସେମାନେ ଦେବାକୁ ପଡ଼ୁଛି ହ୍ୱାଟ୍ସଆପ୍କୁ। ଆପଣମାନେ ଥରେ ଭାବନ୍ତୁ, ପ୍ରଥମେ କ'ଣ ଥିଲା? ଯେତେବେଳେ କି ମାର୍କ ଜୁକରବର୍ଗ ଯେତେବେଳେ ହ୍ୱାଟ୍ସଆପ୍କୁ କିଣିଥିଲେ, ସେତେବେଳେ ସେମାନେ ସେ ଗୋଟେ ବର୍ଷ ପାଇଁ ପୁରା ହ୍ୱାଟ୍ସଆପ୍କୁ call, video call, message, chat ସବୁ ଫ୍ରି କରିଦେଇଥିଲେ। କିନ୍ତୁ ଏବେ ଆପଣମାନେ କେବେ ଭାବିଛନ୍ତି, ସେଥିରେ ବି ଚାର୍ଜେସ୍ ଲାଗୁଛି? ନ୍ୟୁ ନ୍ୟୁ ଫିଚର୍ସ ଦେଖିବା ପାଇଁ ମିଳୁଛି। ବେଳେବେଳେ ଆପଣମାନେ ଦେଖିଥିବେ କିଛି ହ୍ୱାଟ୍ସଆପ୍ ବି ବହୁତ ଥର ଏମିତି ହେଲାଣି, ଏଇ ଗୋଟେ ବର୍ଷ ଭିତରେ ବହୁତ ଥର ଏମିତି ହେଲାଣି କି ବେଳେବେଳେ ମଧ୍ୟ ଗୋଟେ ଦୁଇଟା ଟାଇମ୍ରେ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଉଛି। ଆପଣମାନେ କେବେ ଭାବିଛନ୍ତି, ହ୍ୱାଟ୍ସଆପ୍ କିଛି ସମୟ ପାଇଁ କ'ଣ ପାଇଁ ହ୍ୟାକ୍ ହେଇଯାଉଛି? ହଁ ସାଙ୍ଗମାନେ, କାରଣ ଏହି ହ୍ୱାଟ୍ସଆପ୍ ଏବେ ଏତେ ମାତ୍ରାରେ ପଇସା କମାଉଛି କି ଆପଣମାନେ ବି କେବେ ଭାବିନଥିବେ। ଆପଣମାନଙ୍କୁ ବି ଯଦି ଡାଉଟ୍ ହେଉଛି, ଆପଣମାନେ ଥରେ ଯାଇ ଦେଖନ୍ତୁ ପ୍ଲେ ଷ୍ଟୋରରେ କି ହ୍ୱାଟ୍ସଆପ୍ର ସବସ୍କ୍ରିପସନ୍ କେତେ ଅଛି, ଏବେ କେତେ ଜଣ ତାକୁ ଡାଉନଲୋଡ଼୍ କରିଛନ୍ତି। ଗୁଗୁଲରେ ଯାଇ ବି ଥରେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଇନକମ୍ କେତେ, ଆପଣମାନେ ନିଶ୍ଚୟ ଜାଣିପାରିବେ ହ୍ୱାଟ୍ସଆପ୍ ଆମକୁ ଏବେ କେତେ ଠକିବାରେ ଲାଗିଛି। ଆମେ ସିନା ସାଧାରଣ କଲ୍ଟେ କରିଦେଉଛେ, ସାଧାରଣ ମେସେଜଟେ କରିଦେଉଛେ, ସାଧାରଣ ଭିଡ଼ିଓ କଲ୍ଟେ କରିଦେଉଛେ, କିନ୍ତୁ ଆ ପଛରେ ହ୍ୱାଟ୍ସଆପ୍ ଆମଠୁ ବହୁତ ଗୁଡ଼ିଏ ଟଙ୍କା ଆମକୁ ଠକିବାରେ ବସିଛି। କାରଣ ଆପଣ ଯେଉଁ ଡାଟା ରଖୁଛନ୍ତି, ଏବେ ସବୁ ଦେଖିବେ ବିଭିନ୍ନ ପ୍ରକାର ଡାଟା ଏବେ ହ୍ୱାଟ୍ସଆପ୍ରେ ବି ରହିବାକୁ ଲାଗିଲାଣି। କାରଣ ଯାହା ବି ଲୋକ ପଠାଉଛନ୍ତି, ଫଟୋ, ନମ୍ବର ସବୁ ହ୍ୱାଟ୍ସଆପ୍। ଏବେ ଅଧିକାଂଶ ଲୋକ ଯେଉଁଠି ବି ଦେଖିବେ ହ୍ୱାଟ୍ସଆପ୍, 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 ହ୍ୱାଟ୍ସଆପ୍। ଆପଣମାନେ ବି ଥରେ ଭାବିକି ଦେଖନ୍ତୁ, ଏ ହ୍ୱାଟ୍ସଆପ୍ ଏଇ କମ୍ ଦିନ ଭିତରେ ଏତେ ଆଗକୁ କେମିତି ପଳେଇଲା, ସେଇଟା ଏପର୍ଯ୍ୟନ୍ତ ବି ଠିକ୍ସେ ଜଣାପଡ଼ିନି। ଆଉ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ ବି କରୁଛି, ସେଇଟାର ସଠିକ୍ ଉତ୍ତର ବି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେହି ବିଷୟ ଉପରେ ଏବେ ରିସର୍ଚ୍ଚ ଚାଲିଛି ଯେ ହ୍ୱାଟ୍ସଆପ୍ କେତେ ଟଙ୍କା ଆମଠାରୁ କମାଉଛି, କାରଣ ଏପର୍ଯ୍ୟନ୍ତ ତାହା ବିଷୟରେ ସଠିକ୍ ଉତ୍ତର କିଛି ଆସିନାହିଁ। ଆଉ ଏଇ ଖବରଟି ଯେତେବେଳେ ମୋ ଯଦି ଆସିବ, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି। ଆଉ ଆପଣମାନେ ବି ଥରେ ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ ଆମଠାରୁ ବହୁତ ଗୁଡ଼ିଏ ଟଙ୍କା ନେଉଛି। ଆପଣମାନେ ଯେଉଁ ଡାଟାରେ ପଇସା ସାରୁଛନ୍ତି, ଅଧିକା ୟୁଜ୍ ହ୍ୱାଟ୍ସଆପ୍ ହିଁ ନେଇଯାଉଛି। ଆପଣମାନେ ଥରେ ଭାବନ୍ତୁ, ହ୍ୱାଟ୍ସଆପ୍ରେ ଇନକମ୍ କେତେ ହେଉଥିବ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗୁଛି, ତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏଇ ହ୍ୱାଟ୍ସଆପ୍ କେତେ ଟଙ୍କା ଇନକମ୍ କରୁଛି, ଫୁଲ୍ ଇନଫର୍ମେସନ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆସିବାକୁ ଯାଉଛି।
ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ହ୍ୱାଟ୍ସଅପ୍ କେତେ ଆମକୁ ପଇସା ଠକିବାରେ ଲାଗିଛି ଏବେ।